Knowledge Hacker.
Like, share, subscribe କରନ୍ତୁ। ଇସ୍ରୋ ବିଷୟରେ ଜାଣିବା। ଚାଲନ୍ତୁ ଆଜି ଆମେ ଇସ୍ରୋ ବିଷୟରେ ପଢ଼ିବା। ବହୁତ ଏକ୍ଜାମରେ ପଡ଼େ। Indian Space Research Organisation establish in 15 August 1969। Headquarter ହେଉଛି ବେଙ୍ଗାଲୁରୁରେ ଅଛି। ଚେୟାରମ୍ୟାନ୍ ହେଉଛନ୍ତି କେ ଶିବନ, ଦେଖନ୍ତୁ ପିକ୍ଚରରେ। କମର୍ସିଆଲ ବ୍ରାଞ୍ଚ ହେଉଛି ଅନ୍ତରୀକ୍ଷ। ଏଠାରେ ସାଟେଲାଇଟ୍ ବିକ୍ରି ହୁଏ କିମ୍ବା ଯାହା ଲଞ୍ଚ କରିବା କଥା ହେଲ୍ପ କରାଯାଏ ଅନ୍ୟ ଦେଶକୁ। ଅନ୍ତରୀକ୍ଷ ହେଉଛି କମର୍ସିଆଲ ବ୍ରାଞ୍ଚ। ଲଞ୍ଚିଂ ବ୍ରାଞ୍ଚ ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯିଏକି ଶ୍ରୀହରିକୋଟାରେ ଅଛି, ଆନ୍ଧ୍ରପ୍ରଦେଶ। ଏଠାରେ କ'ଣ କରାଯାଏ ନା ଲଞ୍ଚ କରାଯାଏ ଯେ ସବୁ ମିସାଇଲ୍ ଗୁଡ଼ାକୁ। Father of Indian space programme କାହାକୁ କୁହାଯାଏ ନା ବିକ୍ରମ ସାରାଭାଇକୁ। More about ISRO. ISRO was established under the effort of Pandit Jawaharlal Nehru and Vikram Sarabhai. ଏହି ପିକ୍ଚରରେ ବିକ୍ରମ ସାରାଭାଇ ଆଉ APJ Abdul Kalam discussion କରୁଛନ୍ତି। APJ Abdul Kalam play a major role in manufacturing of launching vehicle. Abdul Kalam is known as Missile Man of India. He was India's 11th president. Sarabhai received doctorate in cosmic ray physics. Vikram Sarabhai Space Centre ଅଛି ତିରୁବନନ୍ତପୁରମରେ। ତିରୁଅନନ୍ତପୁରମ କୋଉଠି? କେରଲା। ଆଚିଭମେଣ୍ଟ ଦେଖିବା, ଇସ୍ରୋ ଆମର କ'ଣ କ'ଣ ଆଚିଭ୍ କରିଛି। ଆର୍ଯ୍ୟଭଟ୍ଟ, ଯିଏକି ପ୍ରଥମେ ଆମେ ଯେଉଁ ସାଟେଲାଇଟ୍ ଛାଡ଼ିଥିଲେ ଆର୍ଯ୍ୟଭଟ୍ଟ, କିନ୍ତୁ ଆମର ନିଜର ଲଞ୍ଚ ଭେହିକିଲ୍ ନଥିବାରୁ ଆମେ ସୋଭିଏତ ୟୁନିୟନର ହେଲ୍ପ ନେଇଥିଲେ। 15 ଫେବୃଆରୀ 2017ରେ PSLV C-37ରେ ଆମେ 104ଟା ସାଟେଲାଇଟ୍ ଲଞ୍ଚ କରିଥିଲେ। ଗୋଟେ ୱାର୍ଲଡ ରେକର୍ଡ, ରୁଷିଆର ରେକର୍ଡକୁ ଆମେ ଭାଙ୍ଗିଥିଲେ। ଏଥିରେ କ'ଣ ହେଇଥିଲା, 104ଟା ସାଟେଲାଇଟ୍ ଯେଉଁ ଛାଡ଼ିଥିଲେ ସେଠି 101ଟା ଫରେନ୍ର ସାଟେଲାଇଟ୍ ଆଉ 3ଟି ଇଣ୍ଡିଆନ୍ ସାଟେଲାଇଟ୍ ଥିଲା। GSLV MK3 ଇଏ କ୍ରାୟୋଜେନିକ୍ ଇଞ୍ଜିନ୍, ଯିଏକି କ୍ରାୟୋଜେନିକ୍ ଫୁଏଲ୍ ୟୁଜ୍ କରେ ଆଉ ହେଭି ସାଟେଲାଇଟ୍କୁ ଲଞ୍ଚ କରିବାରେ ହେଲ୍ପ କରେ, 4000 କିଲୋଗ୍ରାମରୁ 10,000 କିଲୋଗ୍ରାମର ୱେଟ୍ ପର୍ଯ୍ୟନ୍ତ। ଓନ୍ ଲଞ୍ଚ ଭେହିକିଲ୍ ଆମର ହେଇଯିବାରୁ ଆମେ ଅନ୍ୟ ଦେଶ ଉପରେ ଆଉ ନିର୍ଭର କରୁନାହୁଁ। PSLV 1980ରେ ଆମେ ୟୁଜ୍ କରି ଆସୁଛେ। APJ Abdul କାଲାମଙ୍କ ଅବଦାନ ରହିଛି ଏଥିରେ। ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, Young APJ Abdul Kalam in ISRO with Vikram Sarabhai. Vikram ସାରାଭାଇଙ୍କ ବିଷୟରେ ଦେଖନ୍ତୁ ଡିଟେଲ୍ସ। ତାପରେ ଅବଦୁଲ କାଲାମଙ୍କ ବିଷୟରେ ଦେଖନ୍ତୁ। ଇସ୍ରୋର କେତେ ଜାଗାରେ ସେଣ୍ଟର ଅଛି ଦେଖନ୍ତୁ। ଲଞ୍ଚ ଭେହିକଲ୍ ଦେଖନ୍ତୁ କେତେ ଟାଇପ୍ର ଅଛି। ସାଟେଲାଇଟ୍ ଲଞ୍ଚ ଭେହିକଲ୍ ବା SLV, ASLV, PSLV, GSLV, GSLV 3। Major satellite launch by ISRO, Chandrayaan, EDUSAT, ଯିଏକି ଏଜୁକେସନରେ ଆମକୁ ହେଲ୍ପ କରୁଛି ଏ satellite, Rohini, Indian remote sensing ଦେଖନ୍ତୁ ସାଟେଲାଇଟ୍। ଆଚ୍ଛା କୁହନ୍ତୁ, Indian Institute of Remote Sensing କେଉଁଠି ଅଛି? ଡେରାଡୁନରେ। Mars orbit mission. Extra ଆପଣ ଯଦି କିଛି ଦରକାର ଏଠୁ ନୋଟ୍ସ କରିପାରିବେ ପଜ୍ କରିକି। କ୍ୱେଶ୍ଚନ୍ ଆନ୍ସର୍ ମାନେ କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ।